ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ, ମା, ଗୁରୁଜନ, ସାଧୁସନ୍ତ, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ସଭକ୍ତି ପ୍ରଣତି ନିବେଦନ ପୂର୍ବକ ସ୍ମରଣ କରାଇ ଦେଉଛି ଯେ ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ। ଦେବତାମାନଙ୍କୁ ଭଗବାନ ସମସ୍ତ ଶକ୍ତି ସାମର୍ଥ୍ୟ ଦେଇକରି ମଧ୍ୟ ଦେବତାମାନେ ସୃଷ୍ଟି କରିପାରୁନାହାନ୍ତି। ମହତତ୍ଵ, ବିକାର, ଅହଙ୍କାର ସବୁ ଦେଲା ପରେ ମଧ୍ୟ ପଞ୍ଚତତ୍ଵ, ପଞ୍ଚତନ୍ମାତ୍ରା ଏବଂ ଏକାଦଶ ଇନ୍ଦ୍ରିୟ ତାଙ୍କର ସମସ୍ତ ଅଧିଷ୍ଠାତୃ ଦେବତାମାନେ ପ୍ରାପ୍ତି ହେଇକରି ମଧ୍ୟ ବ୍ରହ୍ମାଣ୍ଡ ସର୍ଜନା କରିବାରେ ଦେବତାମାନେ ସମର୍ଥ ହେଇପାରିଲେ ନାହିଁ। ତେଣୁ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ଆପଣ କୃପା କରନ୍ତୁ, କରୁଣା କରନ୍ତୁ। କାହିଁକିନା ଆପଣ ଆମକୁ ସମସ୍ତ କଥା ଦେଇଛନ୍ତି, ମହତତ୍ଵ ଦେଇଛନ୍ତି, ଅହଙ୍କାର ଦେଇଛନ୍ତି, ଆଉ ଅଧିଦେବତା ଅଧିକାର ସବୁ ଦେଲା ପରେ ମଧ୍ୟ ଆମେ ଯେହେତୁ ଏକାଠି ହେଇପାରୁନାହୁଁ, ତ ଆମେ ସୃଷ୍ଟିକି ସର୍ଜନା କରିବାରେ ସମର୍ଥ ହେଉନାହୁଁ। ସବୁ ଥାଇକିରି ଯଦି ଭଗବାନ ନିଜେ ନଥାନ୍ତି ତାହା ସମ୍ଭବ ହୁଏ ନା। ତ ଆଜି ଦେବତାମାନଙ୍କୁ ଭଗବାନ ବିଭିନ୍ନ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତ୍ର ଦେବତା କରିସାରିଛନ୍ତି। ସେଇ ଦେବତାମାନେ ସମସ୍ତେ ଥାଇକିରି ମଧ୍ୟ ସୃଷ୍ଟିକି ନିର୍ମାଣ କରିପାରୁନାହାନ୍ତି, ବିଶ୍ୱକୁ ସର୍ଜନା କରିପାରୁନାହାନ୍ତି। ତେଣୁ ଦେବତାମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଭୋଦେବ ନମୁତ ପୟର ପ୍ରପନ୍ନ ଜନ ଦୁଃଖ ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ପଞ୍ଚମ ସ୍କନ୍ଦର ତୃତୀୟ ଅଧ୍ୟାୟରେ ଦେବତାମାନେ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ଦେବ ନମୁତ ପୟର ପ୍ରପନ୍ନ ଜନ ଦୁଃଖ ହର। ହେ ମହାପ୍ରଭୁ, ଯିଏ ଆପଣଙ୍କର ଶରଣାଗତ ହେଇଯାଏ, ଆପଣ ନିଜେ ନିଜର ମୁଖରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯିଏ ମୋର ଶରଣାପନ୍ନ ହେଇଯାଏ, ମୁଁ ତାକୁ ସମସ୍ତ ଦୁଃଖରୁ ଉଦ୍ଧାର କରେ, ତ୍ରାହି କରେ। ତ ଆପଣ ପ୍ରପନ୍ନ ଜନମାନଙ୍କର ଦୁଃଖ ହରଣ କରିଥାନ୍ତି ପ୍ରଭୁ। ସମସ୍ତେ ତ ଦୁଃଖୀ ଦୁନିଆରେ, ନିଶ୍ଚିତ କାହାର କିଛି ନା କିଛି ଦୁଃଖ ରହିଛି। କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, ଧନ ବିନୁ ରହେ ଉଦାସ। ତୁଳସୀ କହେ ସବ ଜୀବ ଦୁଃଖୀ, ସୁଖୀ ହରିକେ ଦାସ। କାହାର ଦେହଟା ଭଲ ନାହିଁ ସେ ଦୁଃଖୀ, କାହାର ମନଟା ଭଲ ନାହିଁ ସେ ଦୁଃଖୀ, କାହା ପାଖରେ ଧନ ନାହିଁ ସେ ଦୁଃଖୀ। ତୁଳସୀ କହୁଛନ୍ତି, ତାହେଲେ ସୁଖୀ କିଏ? ନା ସୁଖୀ ହରିକେ ଦାସ। ଯିଏ ଭଗବାନଙ୍କର ଦାସ, ତାର ଯେମିତି ଅବସ୍ଥାରେ ଠାକୁର ରଖିଲେ ମଧ୍ୟ ସେ ଭାଗେ ଭଗବାନ ଆପଣଙ୍କର କୃପା। ସମ୍ପଦରେ ଆପଣ, ବିପଦରେ ଆପଣ, ସୁଖରେ ଆପଣ, ଦୁଃଖରେ ଆପଣ, ଭଲରେ ଆପଣ, ମନ୍ଦରେ ଆପଣ, ଦିନରେ ଆପଣ, ରାତିରେ ଆପଣ। ହେ ପ୍ରଭୁ, ଯାହା ଦୁନିଆରେ ଘଟୁଛି ଆପଣଙ୍କ ବିନା ଇଙ୍ଗିତରେ କ'ଣ କିଛି ଘଟୁଛି? ଯେଉଁ ମହାପ୍ରଭୁଙ୍କର ବିନା ଇଙ୍ଗିତରେ ଦୁବପତ୍ରଟିଏ ମଧ୍ୟ ହଲେ ନା, ଯେଉଁ ମହାପ୍ରଭୁଙ୍କର ବିନା ଇଙ୍ଗିତରେ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହୁଅନ୍ତି ନାହିଁ, ତେବେ ପ୍ରଭୁ ଯାହା ଘଟୁଛି ତାହା କେବଳ ଆପଣଙ୍କ ଇଚ୍ଛାରେ ହିଁ ଘଟୁଛି। ମୁଁ କିଛି ଜାଣେ ନା, ସବୁ ଆପଣଙ୍କ କୃପା। ଦୁଇ ହାତ ଟେକି ଦିଏ, ମୋତେ କିଛି ଜଣା ନାହିଁ ପ୍ରଭୁ, ମୁଁ ପରା ଆପଣଙ୍କର। ତେଣୁ ଯିଏ ଭଗବାନଙ୍କୁ ଆପଣାର ବୋଲି ନିଜକୁ ସମର୍ପିତ କରିଦିଏ, ଶରଣାପନ୍ନ ହେଇଯାଏ, ପ୍ରପନ୍ନ ଜନ, ଭଗବାନ କ'ଣ କରନ୍ତି? ତାର ସମସ୍ତ ଦୁଃଖକୁ ହରଣ କରି ନିଅନ୍ତି। କେମିତି? ଗୋଟିଏ ଛୋଟିଆ ଉଦାହରଣରେ ଆମେମାନେ ବୁଝିପାରିବା। ଯଦି ଆପଣମାନଙ୍କ ଘରେ ଯୋଡ଼େ ପିଲା ଅଛନ୍ତି, ବାପା ମାଆଙ୍କର ଯୋଡ଼େ ପୁଅ ଝିଅ ଅଛନ୍ତି, ବଡ଼ ପିଲାଟା ଦଶମରେ ପଢ଼ୁଛି, ମାତ୍ର ଛୋଟ ପିଲାଟା ଏଇ ଜମା କୋଳରେ ଶୋଇଛି। 6 ମାସ ବର୍ଷକର ପିଲାଟା ମା କୋଳ ଛାଡ଼ିକିରି ସେ କୁଆଡ଼େ ଯାଉନି। ତାହେଲେ ବଳ ବେଶୀ କାହାର ହେଇଥିବ? ଭାବୁଥିବେ ଯେଉଁଟା ମେଟ୍ରିକ ପରୀକ୍ଷା ଦେଇଛି ସେଇଟା ବେଶୀ ବଳବାନ ହେଇଥିବ। ଛୋଟ ପିଲାଟା ତ ଗଡ଼ୁଛି, ତାର କ'ଣ ବଳ ଅଛି? କିନ୍ତୁ ବୈଦିକ ସନାତନ ଧର୍ମରେ ଏ ପାଠ ନିଆରା ପାଠ। ବରଂ ସେଇ ପିଲାର ବଳ ଅପେକ୍ଷା ଶୋଇଥିବା ପିଲାର ବଳ ଅଧିକ। କେମିତି? ପ୍ରମାଣ କ'ଣ ଜଣା ପଡ଼ିଯିବ। ବାଳାନାଂ ରୋଦନଂ ବଳମ। ସିଏ କିଛି ପରିଶ୍ରମ କରୁନି, ଖାଲି କାନ୍ଦିଦେବ ଯଦି, ତାର ବଡ଼ ବଳ ହେଉଛି କାନ୍ଦିବା। ଆହା, ଶୀତ ଦିନେ ଶୀତ ବସ୍ତ୍ର ମିଳିଯିବ, ଗରମ ଦିନେ ହାଲକା ବସ୍ତ୍ର ମିଳିଯିବ, ଭୋକ ବେଳେ ମଧ୍ୟ ଭୋଜନ ମିଳିଯିବ, ଆଉ ଏକ ଦୁଇ କରିଥିଲେ ମଧ୍ୟ ମା ପରିଷ୍କାର କରିଦେବେ। ସେ ଆଉ କିଛି ବିଶେଷ କିଛି ଜାଣିନି, କେବଳ କାନ୍ଦିବାଟା ଜାଣିଛି। କାନ୍ଦିବା ହେଉଛି ତାର ବଡ଼ ବଳ। ବାଳାନାଂ ରୋଦନଂ ବଳମ। ଛୋଟ ଛୁଆଙ୍କର ବଳ ହେଉଛି ରୋଦନ କରିବା, କାନ୍ଦିବା। କିନ୍ତୁ ବଡ଼ ପିଲାଟା ଯଦି କ'ଣ ମାଗୁଛି ହେଲେ ବାପା ମା ବୁଝେଇ ଦେଲେ ସେଇଟା ବୁଝି ଯାଉଛି ଯେ ବାବା ପାଖରେ ପଇସା ନାହିଁ ପୁଅ, ଏବେ ଚଳେଇ ଦେବା ଟିକେ, ବୁଝିଯିବ। କିନ୍ତୁ ଏ ଛୋଟ ପିଲା ବୁଝିବାର ନାହିଁ, ମୋତେ ଏବେ ଦରକାର, କାନ୍ଦିବ, ନିଶ୍ଚୟ ତାକୁ ମିଳିଯିବ। କାହିଁକି ନା ସେ ବାପା ମାଆଙ୍କ ପାଖରେ ସମର୍ପିତ ହେଇଯାଇଛି, ତାଙ୍କ କୋଳରେ ରହିଯାଇଛି। କିନ୍ତୁ ବଡ଼ ପିଲାଟା ଛାଡ଼ି ଯାଇଛି ପାଖରୁ। ଯିଏ ଭଗବାନଙ୍କର ଶରଣାପନ୍ନ ହୁଏ, ଭଗବାନ ତାର ସମସ୍ତ ଦୁଃଖକୁ ହରଣ କରନ୍ତି। ଦେବତାମାନେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଜଣାଉଛନ୍ତି, କହିଲେ ପ୍ରଭୁ ଭୋଦେବ ନମୁତ ପୟର ପ୍ରପନ ଜନ ଦୁଃଖ ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ। ସଂସାର ଜଞ୍ଜାଳମୟ, ସଂସାର ଦୁଃଖମୟ। ସେଇଥିପାଇଁ ଭଗବାନ ବୁଦ୍ଧ କହୁଥିଲେ ଏ ସଂସାର ହେଉଛି ଦୁଃଖମୟ, ଆଉ ସମସ୍ତ ଦୁଃଖର କାରଣ ହେଉଛି କାମନା। ତ ଏ ସଂସାର ଭିତରେ ଆମେ ଯେତେବେଳେ ସମସ୍ତେ ଅଛନ୍ତି, ନିଶ୍ଚିତ ଏମିତି କେହି ଜଣେ ବ୍ୟକ୍ତି ନାହିଁ ଯିଏ କହିବ ଖାଣ୍ଟି ସୁଖ ମୁଁ ପାଉଛି, ମୋର କିଛି ବି ଦୁଃଖ ନାହିଁ। ଯେମିତି ଚିକିତ୍ସାଳୟରେ ଚିକିତ୍ସା ମିଳିଥାଏ, ବିଦ୍ୟାଳୟରେ ବିଦ୍ୟା ମିଳିଥାଏ, ଶୌଚାଳୟରେ ଶୌଚ କରିବାର ବ୍ୟବସ୍ଥା ଥାଏ, ସେମିତି ସଂସାର ହେଉଛି ଦୁଃଖାଳୟମ ଅଶାଶ୍ୱତମ। ଏଠି କେହି ସ୍ଥିର ନୁହନ୍ତି, ଆଉ ଏଠି ଦୁଃଖର ଆଳୟ, କେବଳ ଦୁଃଖ ହିଁ ମିଳିବ। ଆମେ ପୂର୍ବରୁ ଶୁଣୁଥିଲେ ବିଦୁର ମହାରାଜ ମୈତ୍ରେୟ ମୁନିକି ପଚାରୁଥିଲେ, ହେ ମହର୍ଷି ମୈତ୍ରେୟ, ସମସ୍ତେ ସୁଖ ପାଇଁ କର୍ମ କରନ୍ତି, କିନ୍ତୁ ସୁଖ ତ ପାଆନ୍ତିନି, ତା ପ୍ରତିବଦଳରେ ଦୁଃଖ ପାଆନ୍ତି, ଏହାର କାରଣ କ'ଣ? ଆମେ ପୂର୍ବରୁ ଏ କଥାକୁ ଚର୍ଚ୍ଚା କରିଛେ। ସମସ୍ତେ ସୁଖ ପାଇଁ କାମ କରୁଛନ୍ତି ନା, ଆଜି ଯାଏ କିଏ ସୁଖ ଟିକେ ପାଇଲାଣି? ବରଂ ତା ପ୍ରତିବଦଳରେ ଦୁଃଖ ମିଳୁଛି। ଜଣେ ଭାବୁଛି ବିବାହ ହେଲେ ସୁଖ ମିଳିବ, ତ ପଚାରନ୍ତୁ ତ ବିବାହ ପରେ ସୁଖ ଅଛି ତ? ନାହିଁ। ଭାବୁଛି ନାହିଁ, ସନ୍ତାନଟିଏ ପ୍ରାପ୍ତି ହେଲେ ସୁଖ ମିଳିବ, ସନ୍ତାନ ହେଲା ପରେ ସେ ସୁଖ ଅଛି ତ, ସୁଖୀ ଅଛି ତ? ନାହିଁ। ପାଠ ପଢ଼ିଲେ ପିଲା ସୁଖୀ ମିଳିବ, ମିଳୁଛି ତ? ନାହିଁ। କାହିଁକି ନା ଚାକିରି କଲେ ସୁଖ ମିଳିବ, ଚାକିରିଟା କରିସାରିଲା ପରେ ସୁଖ ମିଳୁଛି ତ? ନା ନାହିଁ। କାହିଁକି ନା ପୁଅ ଆଉ ପଚାରୁନି। ଏ ଆଜିକାଲିକା ଅବସ୍ଥାରେ ଏ ଆମ ପରିବାର, ଆମ ସଂସାରରେ ଏମିତି ହେଇଯାଇଛି। ତାହେଲେ ସୁଖ ଯାହା ଭାବୁଛେ ତାହା ସୁଖ ନୁହେଁ ସଂସାରରେ। ପ୍ରକୃତ ସୁଖ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ, ଗୁରୁଙ୍କ ପାଖରେ। ଆଉ ଏ ତ ସଂସାରରେ ଜଞ୍ଜାଳରେ ଆପଣ ଛଟପଟ ସମସ୍ତେ ହେଉଛନ୍ତି। ଚା ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ। କେବଳ ଏ ସଂସାରରେ ଗୋଟିଏ ପାଦ, ଭଗବତ ପାଦ, ଗୁରୁଙ୍କ ପାଦ, ଯେଉଁ ପାଦରେ ଶରଣ ନେଲେ ଜୀବକୁ ମୁକ୍ତି ମିଳେ, ଗତି ମିଳେ, ଆଉ ଶାନ୍ତି ବି ମିଳେ। ସେଇଥିପାଇଁ ସଦ୍ଗୁରୁଦେବ କୁହନ୍ତି, ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଯାହା କୃପା ବଳେ ମର୍ତ୍ତ୍ୟ ମଣ୍ଡଳେ,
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 ଲଭିବୁ ପରମ ପଦରେ ମାନସ,
ଶ୍ରୀ ଗୁରୁ ଚରଣେ ବନ୍ଦ। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି।
ଜୟ।
କାହିଁକି ଆମେ ପାଦ ପଦ୍ମକୁ ବନ୍ଦନା କରିବା? ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଶ୍ରୀଗୁରୁ ଚରଣ ବନ୍ଦରେ ମାନସ, ଶ୍ରୀଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟମଣ୍ଡଳେ ଲଭିବୁ ପରମ ପଦ। ଏ ସଂସାରରେ ଥାଇକିରି ପରମ ପଦ ପ୍ରାପ୍ତି ହେବ ଯାହାଙ୍କର କୃପା ହେଲେ, ଯାହାଙ୍କର କରୁଣା ହେଲେ। ଠାକୁର ଅଭିରାମ ବି କୁହନ୍ତି, ଗୁରୁଙ୍କର ପାଦ କ'ଣ ନା ଗୁରୁ ପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକା, ଗୁରୁଙ୍କର ପାଦ ହେଉଛି ପଦ୍ମ, ଆଉ ସେ ନୌକା ସଦୃଶ। ନୌକା ଯେମିତି ଗୋଟିଏ ପଟରୁ ନଦୀର ଅପର ପାର୍ଶ୍ୱକୁ ନେଇଯାଇଥାଏ, ସେମିତି ଗୁରୁଙ୍କର ପାଦ, ଭଗବାନଙ୍କର ପାଦ ଏ ସଂସାର ରୂପକ ସମୁଦ୍ରରୁ ପାରି ହେବା ପାଇଁ ଏକ ନୌକା ସଦୃଶ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି।
ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି।
ପାରି ହେବୁ ଯେବେ ମନ କର ସେବା ଭକତି।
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 ବୋଲ ଶ୍ରୀ ଗୁରୁଦେବ ଭଗବାନ କି।
ଜୟ।
ଦିବ୍ୟାତ୍ମନ, ତେଣୁ ଗୁରୁଙ୍କର ପାଦ ହେଉଛି ନୌକା ସଦୃଶ। ସେଇ ପାଦରେ ଶରଣ ନେଲେ କ'ଣ ହୁଏ? ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ। ସଂସାରୀ ଲୋକମାନେ ସଂସାର ଜଞ୍ଜାଳରେ ଥାଇକିରି ଯଦି ସେ ପାଦ ପଦ୍ମକୁ ଆଶ୍ରୟ କଲେ, ଏ ସଂସାରରୁ ତରିଯାଆନ୍ତି, ସଂସାର ଜଞ୍ଜାଳ ତାକୁ ଲାଗେ ନାହିଁ। ଯେମିତି କଲିକତରା ପୋକକୁ ଆପଣ ଦେଖିଛନ୍ତି, ପଙ୍କ ଭିତରେ ଥିଲେ ମଧ୍ୟ ତା ଦେହରେ ପଙ୍କ ଲାଗେ ନା। ପଦ୍ମପତ୍ରକୁ ଦେଖିଛନ୍ତି, ଜଳ ଭିତରେ ଥିଲେ ମଧ୍ୟ ଜଳ ପଦ୍ମପତ୍ର ଉପରେ ରହେ ନା। ପଦ୍ମପତ୍ର ପଦ୍ମର ସୃଷ୍ଟି ପଙ୍କରୁ, ଜଳରୁ, କିନ୍ତୁ ତା ପତ୍ର ସହିତ ଜଳର କି ସମ୍ପର୍କ ଦେଖିଲେ? ପଦ୍ମପତ୍ରରେ ସଲିଳ ନ ଲାଗି ଯେନେ ଢଳ ଢଳ ଥାଇକିରି ମଧ୍ୟ ସେ ପାଣି ପଦ୍ମପତ୍ରକୁ ସ୍ପର୍ଶ କରିପାରେ ନାହିଁ, ଢଳ ଢଳ ହେଇକିରି ଗଳି ପଡ଼େ। ସେମିତି ସଂସାରରେ ଥାଇକିରି ମଧ୍ୟ ଯେଉଁମାନେ ଗୁରୁ ଆଶ୍ରିତ ବା ଯେଉଁମାନେ ଭଗବତ ଚରଣାଶ୍ରିତ, ତାଙ୍କୁ ଏ ସଂସାର ଜଞ୍ଜାଳ, ଇଏ ବାଧା, ଇଏ ବିପତ୍ତି, ଇଏ ସମ୍ପଦ, ଇଏ ବିପଦ କ୍ଷୟ କରିପାରେନି, ନଷ୍ଟ କରିପାରେନି। କାହିଁକି? ଭଗବାନ ଗୀତାରେ କହିଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହୁଏ ନା। କାହିଁକି? ସେ ପରା ମୋ ପାଦକୁ ଆଶ୍ରା କରିଛି। ନିଜେ ଭଗବାନ ଶ୍ରୀମଦ ଭାଗବତରେ ଉଦ୍ଘୋଷଣା କରିଛନ୍ତି, କହିଲେ ଶରଣ ପଶ ମୋର ପାଦେ, ନ ବୁଡ଼ ବିଷୟା ବିଷାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଆହା, କେଡ଼େ ସୁନ୍ଦର କଥା ମହାପ୍ରଭୁ ଆଜି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି। କହିଲେ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ପ୍ରଭୁଙ୍କର ପାଦ, ଗୁରୁଙ୍କର ପାଦକୁ ଚିନ୍ତନ କଲା, ଏ ସଂସାର ଭୟ ତାର କୌଣସି କ୍ଷତି କରିପାରିବ ନାହିଁ। ଶରଣ ପଶ ମୋର ପାଦେ, ନ ବୁଡ଼ ବିଷୟା ବିଷାଦେ। ହେ ଭକ୍ତଜନମାନେ, ଏ ବିଷାଦ ବିଷୟରେ ବୁଡ଼ି ମରନା। ଅମୃତକୁ ପାଇଲା ପରେ ବିଷୟ ପଛରେ କାହିଁ ଗୋଡ଼ଉଛ? ଯେମିତି ସୁନ୍ଦର ଭାବରେ ଶିଶୁ ଅନନ୍ତ କହୁଥିଲେ, କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ। ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ, ଶ୍ରୀଗୁରୁ ପାଦ ଆହୁଲା କ୍ଷଣ ହେ ନ ଛାଡ଼ ପାଶୁ, କାହିଁକିରେ ବାଇ ମନ ଭଙ୍ଗାନାବ ପରେ ବସୁ। କହିଲେ ଚିନ୍ତାମଣି ନାମେ କାତ, ଭଗବାନଙ୍କର ନାମ ହେଉଛି କାତ। ଧର ହୋ ମନ ତୁରିତ, ହେ ମନ ତୁରିତ ସେଇ ଭଗବାନଙ୍କର ନାମ ରୂପୀ ଆହୁଲା ବା କାତକୁ ସାଥିରେ ରଖିଥା। ଶ୍ରୀଗୁରୁ ପାଦ ଆହୁଲା, ଗୁରୁଙ୍କର ପାଦ ହେଉଛି ଆହୁଲା, ତାକୁ କେବେ ଛାଡ଼ନ୍ତୁନି। ଯିଏ ଗୁରୁଙ୍କୁ ଛାଡ଼ିଛି, ଯିଏ ଭଗବାନଙ୍କୁ ଛାଡ଼ିଛି, ତାର ଗତି କେତେ, ତାର ଗତି କ'ଣ ହେବ, ତାର ମୁକ୍ତି କେମିତି ହେବ? କାଶୀ ନଗରୀ ଭଗବାନ ଶଙ୍କର ବିଶ୍ୱେଶ୍ୱର ବିଶ୍ୱନାଥଙ୍କର ନଗରୀ। ସେଇ ନଗରୀରେ ସନ୍ଥ କବୀରଙ୍କର ଆବିର୍ଭାବ ହୋଇଥିଲା। ଅବଶ୍ୟ ତାଙ୍କ ଜନ୍ମଦାତ୍ରୀ ମା ବାପାଙ୍କର ନାଁ ଜଣାଯାଏ ନା, କିନ୍ତୁ ପାଳନ କରୁଥିଲେ ତାଙ୍କୁ ଯିଏ, ସେମାନେ ଅନ୍ୟ ଧର୍ମର ବ୍ୟକ୍ତି ହେଇଥିଲେ ମଧ୍ୟ, କିନ୍ତୁ ସନ୍ଥ କବୀର ସେ ଅତ୍ୟନ୍ତ ପ୍ରଭୁଙ୍କର ରାମଙ୍କର ଭକ୍ତ ଥିଲେ। ତାଙ୍କର ସେ ଜଣେ ଆଦର୍ଶ ରାମାନନ୍ଦୀ ବା ରାମାନୁଜାଚାର୍ଯ୍ୟଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ। ଭଗବାନ ରାମଙ୍କୁ ଇଷ୍ଟ ଭାବରେ ମାନୁଥିଲେ। ସେଇ କବୀରଙ୍କର ବାସଭବନ ଏବେ ମଧ୍ୟ ଅଛି, କବୀର କୁଟିଆ। ତାଙ୍କ ମା ଗୋଟେ ଯୋଡ଼େ ଚକି ରଖିଥିଲେ, ଯେଉଁ ଚକିରେ ସାଧାରଣତଃ ଗହମ, ଚାଉଳ, ମୁଗ, ଜାଇ ସବୁ ପେଶା ହୁଏ। ହଠାତ୍ ଦିନେ କବୀର ଦେଖୁଛନ୍ତି ଯେ ଯେଉଁ ମୁଠା ମୁଠା ମା କ'ଣ କରୁଛନ୍ତି, ଚକିରେ ପୁରଉଛନ୍ତି ଶସ୍ୟ, ଯେଉଁ ଶସ୍ୟ ସେ ମାଣିଖୁଣ୍ଟି ପାଖରେ ଅଛି ତାର କିଛି କ୍ଷତି ହେଉନି, ଯିଏ ଦୂରକୁ ଚାଲି ଯାଉଛି ଚକି ତାକୁ ପେଶି ଦେଇ ଚୂର୍ଣ୍ଣୀଭୂତ କରିଦେଉଛି। ଭୋ ଭୋ ବାଜି କାନ୍ଦିବାକୁ ଲାଗିଲେ କବୀର। କହିଲେ, ଆରେ ଏଇ ଖୁଣ୍ଟି ମାଣିଖୁଣ୍ଟି ହେଉଛି ଭଗବାନଙ୍କର ଆଶ୍ରୟ, ଗୁରୁଙ୍କର ପାଦ, ଈଶ୍ୱରଙ୍କର ପାଦ। ଯିଏ ତାଙ୍କୁ ଛାଡ଼ିଲା ସେ ଏମିତି ସଂସାର ଚକିରେ ପେଶି ହେଇକିରି ଚାଲିଗଲା, ତାର ଜୀବନ ଦୀପ ଲିଭିଗଲା। ଯିଏ ସେ ଖୁଣ୍ଟକୁ ମାଡ଼ି ବସି ଧରିଛି ପ୍ରକୃତରେ ତାର କିଛି ହବାରେ ନାହିଁ। ତେଣୁ ଶରଣ ପଶ ମୋର ପାଦେ, ନ ବୁଡ଼ ବିଷୟା ବିଷାଦେ। ଭଗବାନ ନିଜେ କହୁଛନ୍ତି, ଯିଏ ମୋର ଚରଣ ଚିନ୍ତା କରିବ ତାର ଭୟ ନାହିଁ। ଆଜି ଦେବତାମାନେ ଭଗବାନଙ୍କୁ ସେଇ କଥା ସ୍ତୁତି କରି କହୁଛନ୍ତି, ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଦାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୁଅନ୍ତି ତାପତ୍ରୟେ ଭ୍ରମ ଏଣୁ ଲଭନ୍ତି ପ୍ରାଣୀ ସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ପାଦ ପଦ୍ମ ଛାୟା ତଳେ ସେ ପ୍ରାଣୀ ରହନ୍ତି ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସଂସାରୁ ତରି ଯାଆନ୍ତି, କେବେ ହେ ଭ୍ରମେ ନ ପଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ଦେବତାମାନେ ବଡ଼ ବିନମ୍ରତାର ସହକାରେ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି, ପ୍ରାର୍ଥନା ନିବେଦନ କରୁଛନ୍ତି, ହେ ଧାତା, ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ। ହେ ପ୍ରଭୁ, ଆପଣ ଅଶେଷ ଜନ୍ତୁମାନଙ୍କୁ ନିଜର ମାୟାରେ ସୃଷ୍ଟି କରିଛନ୍ତି ଆଉ ସମସ୍ତଙ୍କୁ ତିନି ପ୍ରକାର ତାପରେ ଭ୍ରମିତ କରାଉଛନ୍ତି। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଆପଣ ସମସ୍ତ ଜୀବଜନ୍ତୁକୁ ଭୟଭୀତ କରାଉଛନ୍ତି। ତେବେ ସେଇ ପରମ ପାବନୀ କଥାର ପରବର୍ତ୍ତୀକାଳୀନ କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଦିବ୍ୟାତ୍ମନ, ଆଜି ତ ସମୟ ହେଇଯାଇଛି, ଏଇଠି ଆମେ କଥାକୁ ରଖିବା। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।